ଏବେ ଅଛୁ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଯେଉଁ ଜାତୀୟ ରାଜପଥ 126ରେ, ଆପଣ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ। ଏଇ ରାସ୍ତାରେ ବର୍ତ୍ତମାନ ଯେଉଁ ଗାଡ଼ି ମଟର ଯାଉଛି, ଲାଇଟ୍ ଜାଲିକି ଯାଉଛି। ଯଦି ଦେଖିବା, ଏଠି ଖସୁଛି ପାରଦ, ବଢ଼ୁଛି ଜାଡ଼, ଆଉ ଜାଡ଼ ମାଡ଼ରେ ଥରହର ହେଉଛନ୍ତି ଲୋକେ। ଆପଣ ଯେଉଁ ଗାଡ଼ି ବି ଯାଉଛି, ଲାଇଟ୍ ଜାଲିକି ଯିବା ଆସିବା କରୁଛନ୍ତି। ଭୟଙ୍କର ଭାବେ ଘନ କୁହୁଡ଼ି ପଡ଼ିଛି, ଯେଉଁଥିପାଇଁ ରାସ୍ତାଘାଟ ଦେଖାଯାଉନି। ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା, ପ୍ରବଳ ଜାଡ଼ ଶୀତରୁ ବର୍ତ୍ତମାନ ହାତ ଘର ମଧ୍ୟ କୋଲ୍ଡ ହେଇଯାଉଛି। ତ ବର୍ତ୍ତମାନ ଯେହେତୁ ଲୋକେ ବର୍ତ୍ତିବା ପାଇଁ ବର୍ତ୍ତମାନ ଚା ଦୋକାନରେ ଭିଡ଼ ଜମାଉଛନ୍ତି, ତା ସହିତ କ୍ୟାବ୍, ଜ୍ୟାକେଟ୍, ବିଭିନ୍ନ ଗ୍ଲୋଭ୍ସ ଲଗାଉଛନ୍ତି, ତଥାପି ଜାଡ଼ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ତ ଏଠି ଜଣେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ବିନିକାରେ କେମିତି ଜାଡ଼ ଶୀତ ହେଉଛି ଆଉ କୁହୁଡ଼ି କେମିତି ହେଉଛି?
6 ଦିନ 7 ଦିନ ହେଇଗଲା, ପୁରା ସକାଳୁ ଭୋରରୁ ଏତେ କୁହୁଡ଼ି ହେଉଛେ ଯେ ମାନେ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛେ। ଜାଡ଼ଟା ଏତେ ଜୋର ହେଉଛି ଯେ ଗୋଡ଼ ହାତ ପାଣି ହେଇଯାଉଛେ। ବିଲକୁଲ ଯିବାର ଆସିବାରେ ଭାରି ମୁସ୍କିଲ ହେଉଛେ। 9ଟା 10ଟା ସୁଦ୍ଧା ଏଇ କୁହୁଡ଼ି ନାଇଁ ଛାଡ଼ବାର ଆଉ ବହୁତ ଭୀଷଣ ଥଣ୍ଡା ରହୁଛେ।
ତ କେମିତି କୁହୁଡ଼ି ପଡ଼ିଛି ଆଜ୍ଞା?
ଏକଦମ ଭୟଙ୍କର କୁହୁଡ଼ି, ଯାତାୟାତ ପୁରା ବାଧାପ୍ରାପ୍ତ ହେଉଛେ।
ହଁ, ଦେଖନ୍ତୁ, ଭୟଙ୍କର କୁହୁଡ଼ି ପାଇଁ ବାଧାପ୍ରାପ୍ତ। ଆଉ ଜଣେ ବୟସ୍କ ବ୍ୟକ୍ତି। ଆଜ୍ଞା, ଆପଣ କୁଆଡ଼େ ବାହାରିଥିଲେ? କେମିତି ଜାଡ଼ ଶୀତ ହେଉଛି?
ଆଜ୍ଞା, ବହୁତ ଜୋର ଶୀତ ହେଉଛି ସାର୍। ଆଉ ଟିକେ ଆଉ ଶୀତ ଏତେ ଜୋର ହେଉଛି ଯେ କୁହୁଡ଼ି ମାଡ଼ିକିରି ଆସୁଛି ପୁରା ଏବାରେ। ଆଉ ଆମର ଥଣ୍ଡା ବହୁତ ଜୋର ହେଉଛି ଏଇନେ। ଆଉ କ'ଣ କହିବି?
ଦେଖନ୍ତୁ, ଏ ମୁଖ୍ୟ ରାସ୍ତା ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଲୋକ ଯେଉଁ ଗାଡ଼ି ଆସୁଛି, ଲାଇଟ୍ ଜାଲିକି ଯିବା ଆସିବା କରୁଛି। ଭୟଙ୍କର ଭାବେ କୁହୁଡ଼ି ପଡ଼ିଛି, 10 ମିଟର ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନି, ସବୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଯଦି ଦେଖିବା, ଗତ 5 ଦିନ ହେଲା ଯେଉଁ ଡୁଙ୍ଗୁରିପାଲି କଥା କୁହନ୍ତୁ କିମ୍ବା ବିନିକା ଅଞ୍ଚଳରେ ପ୍ରବଳ ଜାଡ଼ ଶୀତ ଅନୁଭୂତ ହେଉଛି, ଆଉ ଏଇ ଜାଡ଼ ମାଡ଼ରେ ଲୋକେ ଥରହର ହେଉଛନ୍ତି ଏବଂ ଶୀତ ମାଡ଼ରୁ ବର୍ତ୍ତିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି, ତଥାପି ବର୍ତ୍ତି ପାରୁନାହାନ୍ତି।